ବହୁତ ଦିନ ତଳର କଥା। ରବି ଓ ତା ସ୍ତ୍ରୀ କମଲ ଗୋଟେ ଛୋଟ ଘରେ ରହୁଥିଲେ। ରବି ଗୋଟେ ଅଫିସରେ କାମ କରୁଥିଲା ଆଉ କମଲ ଘରେ ରହି ଘର କାମ କରୁଥିଲା। ରବି ଆଉ କମଲର ଦୁଇଟି ପିଲା ଥିଲେ। ପୁଅର ନାଁ ନମନ ଆଉ ଝିଅର ନାଁ ନେନା। ରବି ଆଉ କମଲ ସବୁବେଳେ ନମନକୁ ଭଲ ପାଉଥିଲେ ଆଉ ନେନାକୁ ଅଧିକ ଧ୍ୟାନ ଦଉନଥିଲେ। ଦିନେ ରବି ଆଉ ତା ପରିବାର ଆଉ ଏକ ଘରେ ସିଫ୍ଟ ହେଲା।
ଏମିତିରେ ସବୁ କିଛି ଠିକ୍ ଅଛି। ମୁଁ ବି ନା ନମନର ସ୍କୁଲ ବିଷୟରେ ଭାବୁଥିଲି। ତାର ଆଡ଼ମିସନଟା କରିବାକୁ ପଡ଼ିବ ନା।
ଆରେ, ତମେ ଚିନ୍ତା କରନି, ମୁଁ ଏଇ ପାଖ ସ୍କୁଲରେ କଥା ହେଇଛି ପା। ମୋ ବସ୍ଙ୍କର ସେଠି ବହୁତ ଚିହ୍ନା ଅଛି, ସେଥିପାଇଁ ପରା ସେଠି ଆଡମିସନ ହେଇପାରୁଛି। ନହେଲେ ଏଠି ଆଡମିସନ କରିବା ବହୁତ ମୁସ୍କିଲ। ହଁ, ହେଲେ ଗୋଟିଏ ପିଲାର ଆଡମିସନ ହେଇପାରିବ।
ହୁଁ, ତାହେଲେ ନମନର ଆଡ଼ମିସନଟା କରେଇଦବା।
ଆଉ ମୁଁ କୋଉ ସ୍କୁଲରେ ପଢିବି ମା?
ଓହୋ, ଆସିଗଲା ବେଶୀ ପଢ଼ିବା ବାଲା। ପଢ଼ା ଲେଖା କରିକି କୋଉ ଡକ୍ଟର ହେଇଯିବୁ ଯେ ତୁ। ଶେଷରେ ତ ଗୋଟେ ଦିନ ବାହା ହେଇକି ନିଜ ଘରକୁ ପଳେଇବୁ, ବୁଝିଲୁ?
ନେନା ବହୁତ କାନ୍ଦିଲା, ହେଲେ ତା କଥା ଶୁଣିବା ପାଇଁ କେହି ବି ପ୍ରସ୍ତୁତ ନଥିଲେ। କିଛି ଦିନ ପରେ ନମନ ସ୍କୁଲ ଯିବା ପାଇଁ ଆରମ୍ଭ କରିଦେଲା। ଦିନେ ସକାଳୁ ସେ ସ୍କୁଲ ଯିବା ପାଇଁ ବାହାରୁଥିଲା। ସେତେବେଳେ ନେନା ତା ରୁମକୁ ଆସିଲା। ସତରେ କେତେ ମଜା ହଉଥିବ ସ୍କୁଲରେ ନା? ମ୍ୟାଡାମ କେତେ ଭଲ ଭଲ ପଢଉଥିବେ ତତେ।
ଦେଖ, ମୋର ନୂଆ ବ୍ୟାଗ, ନୂଆ ବଟଲ ବି ଆଣିଛି। ସ୍କୁଲରେ କେତେ ସୁନ୍ଦର ସାରା ଦୋଳି ଅଛି ସେଠି। ଚାଲ ପାଗେଳି, ପଢିବାକୁ କାହାର ମନ ଲାଗେ? ମତେ ତ ବାସ୍ ଦୋଳିରେ ଝୁଲିବା ପାଇଁ ଆଉ ପିଲାଙ୍କ ସହିତ ଖେଳିବା ପାଇଁ ହିଁ ଭଲ ଲାଗେ।
ଏ ତ କେମିତି କଥା କହୁଛୁ ଭାଇ? ଜାଣିଛୁ, ବାପା କେତେ କଷ୍ଟ କରି ତୋ ପଢା ଖର୍ଚ୍ଚ ଉଠଉଛନ୍ତି ଆଉ ତୁ ଏମିତି କଥା କହୁଛୁ।
ମୁଁ ତତେ ଯାହା କହୁଛି, ତୁ ବାସ୍ ତୋ ନିଜ ପାଖରେ ରଖିବୁ, ବୁଝିଲୁ? ନହେଲେ ମମିଙ୍କ ପାଖରେ ତୋ ନାଁର ଅଭିଯୋଗ କରିବି। ଆଉ ତୁ ତ ଜାଣିଛୁ ମମି ତୋର କଣ ଅବସ୍ଥା କରିବେ।
ସେତେବେଳେ ସେଠାକୁ କମଲ ଆସିଗଲା।
ଆରେ, କେତେ ଡେରି ହେଇଗଲାଣି ନମନ, ଜଲ୍ଦି ସ୍କୁଲ ଯା, ନହେଲେ ତ ବସ୍ ପଳେଇବ।
ନମନ ସ୍କୁଲକୁ ବାହାରିଯାଏ। ନେନା ଦିନ ସାରା ତା ମାଙ୍କ ସହ ଘର କାମରେ ହାତ ମିଶେଇଥାଏ। ସେ ସ୍କୁଲକୁ ଯାଉନଥିବାରୁ ତାକୁ ବହୁତ ଦୁଃଖ ଲାଗୁଥାଏ, ହେଲେ ସେ କିଛି ବି କରିପାରୁନଥିଲା। ଦିନେ ରାତିରେ ନେନାକୁ ନିଦ ଆସୁନଥିଲା। ସେ ଝରକା ପାଖରେ ଯାଇ ଛିଡା ହେଲା ଆଉ ବାହାର ପବନକୁ ଅନୁଭବ କଲା। ନେନା ଛିଡା ହେଇ ସ୍କୁଲ ବିଷୟରେ ଭାବୁଥିଲା। ସେତେବେଳେ ତାକୁ କିଛି ଶୁଣାଗଲା। ଆରେ, ଏତେ ରାତିରେ ଯେ ପିଲାଙ୍କର ପଢିବାର ଶବ୍ଦ କେଉଁଠୁ ଶୁଭୁଛି? ନେନା ଆଉ ଥରେ ଧ୍ୟାନର ସହ ଶୁଣିବାକୁ ଚେଷ୍ଟା କଲା ତ ପୁଣି ଏଥର ତାକୁ ଶୁଣାଗଲା ଯେ, ଚାଲ ପିଲାମାନେ, ଏବେ ତମ ହିନ୍ଦୀର କପି ବାହାର କର। ମୁଁ ଆଜି ତମ ସମସ୍ତଙ୍କୁ ଗୋଟେ କାହାଣୀ ଶୁଣେଇବି। ଆରେ, ଇଏ ତ କୋଉ ଟିଚରଙ୍କ ସ୍ୱର, ଯିଏକି ପିଲାମାନଙ୍କୁ ପଢାଉଛନ୍ତି। ଏବେ ରାତିରେ କେଉଁ ଟିଚର ପିଲାମାନଙ୍କୁ ପଢାଉଥିବେ ଯେ? ନେନା ଏପଟ ସେପଟ ଦେଖିଲା ଆଉ ତାକୁ କିଛି ଦୂରରେ ଗୋଟେ ବିଲ୍ଡିଂ ଦେଖାଗଲା। ତାର କବାଟ ପାଖରୁ ଲାଇଟ୍ ଆସୁଥିଲା ଆଉ ସେ କବାଟ ଭିତରୁ ପିଲା ଆଉ ଟିଚରଙ୍କର ସ୍ୱର ଆସୁଥିଲା। ଆଚ୍ଛା, ଏଇ ସ୍ୱର ଏଇଠୁ ଆସୁଛି। ହେଲେ ଏତେ ରାତିରେ ମୋର ଯାଇ ଦେଖିବା କଣ ଉଚିତ? ନେନା ନ ଡରି ଚୁପଚାପ ଘରୁ ବାହାରିଗଲା ଆଉ ସେ ବିଲ୍ଡିଂ ପାଖକୁ ଗଲା। ବିଲ୍ଡିଂରେ ବିଦ୍ୟାଳୟ ଲେଖା ହେଇଥିଲା। ନେନା କିଛି ନ ଭାବି ନ ବୁଝି ସ୍କୁଲ ଭିତରକୁ ଚାଲି ଆସିଲା। ଭିତରେ ଜଣେ ଅଲଗା ଦେଖାଯାଉଥିବା ସ୍ତ୍ରୀ ଲୋକ ରିସେପସନରେ ବସିଥିଲେ। ସେ କ୍ଲାସ କେତେବେଳୁ ଆରମ୍ଭ ହେଲାଣି, ଚାଲ ଜଲ୍ଦି ଯାଅ ଆଉ କାଲିଠୁ ଜଲ୍ଦି ଆସିବ। ମୋ କ୍ଲାସ? ହେଲେ ମୁଁ ତ ଏଠାକୁ ପ୍ରଥମ ଥର ଆସିଛି। କିଛି ନାହିଁ, ଯାଉଛି ଦେଖିଦେବି। ନେନା ଉପରକୁ ଗଲା। ସେଠି ଜଣେ ମ୍ୟାଡମ ହାତରେ ଫାଇଲ ଧରି ବୁଲୁଥିଲେ। ଜଲ୍ଦି ଯାଅ କ୍ଲାସକୁ, ନହେଲେ ମ୍ୟାମ୍ ବହୁତ ରାଗିବେ। ହେଲେ ମୁଁ ତ କଥା ପଛରେ ହେବ, ଚାଲ କ୍ଲାସକୁ ଯାଅ। ନେନା କିଛି ବି ବୁଝିପାରୁନଥିଲା ଯେ ପ୍ରକୃତରେ ତା ସହ କଣ ହଉଛି। ସେ ପ୍ରଥମ ଥର ସେ ସ୍କୁଲକୁ ଆସିଛି ଆଉ ସମସ୍ତେ ଏମିତି ବ୍ୟବହାର କରୁଛନ୍ତି ଯେମିତି ସେ ସ୍କୁଲର ପିଲା। ନେନା କ୍ଲାସ ଭିତରକୁ ଗଲା। ନେନା ଜୋରସେ ଚିଲେଇବାରେ ଲାଗିଲା, "ବଞ୍ଚାଅ, ବଞ୍ଚାଅ!" ନେନା କିଛି ବୁଝିପାରୁନଥିଲା ଯେ ସେ କଣ କରିବ। ତାକୁ ଡରି ଖସି ଯିବାର ସାହସ ମଧ୍ୟ ନଥିଲା। ଆଜ୍ଞା ମ୍ୟାଡାମ। ନେନା ଚୁପଚାପ ସେଠି ଗୋଟେ ଖାଲି ସିଟ୍ ଦେଖି ବସିଗଲା। ନେନାର ସିଟ୍ରେ ପ୍ରଥମ ଥର ଗୋଟେ ନୂଆ ବ୍ୟାଗ, ସେଥିରେ ନୂଆ ନୂଆ ବହି, ନୂଆ ନୂଆ ବଟଲ ଆଉ ବହୁତ କିଛି ଜିନିଷ ଥିଲା। ୱାଓ, ଇଏ ତ କେତେ ସୁନ୍ଦର! ତା ବ୍ୟାଗରୁ ଖାତା ବହି ବାହାର କରିବାରେ ଲାଗିଲା। ବାକି ଭୂତ ପିଲାଙ୍କ ସହ ପଢିବାକୁ ଲାଗିଲା। ଭୂତ ଶିକ୍ଷୟିତ୍ରୀ ପିଲାଙ୍କୁ ବହୁତ ସ୍ନେହ ଆଉ ଭଲ ପାଇବା ସହ ପଢାଉଥିଲେ। ନେନା ତା ପଢାରେ ଏଠି ହଜି ଯାଇଥିଲା ଯେ ତା ଡର କିଛି ସମୟରେ ସରିଗଲା। ସେ ପୁରା ଧ୍ୟାନର ସହ ଭୂତ ଶିକ୍ଷୟିତ୍ରୀଙ୍କ ପାଠ ବୁଝୁଥିଲା ଆଉ ତାକୁ ବହୁତ ମଜା ଲାଗୁଥିଲା। କ୍ଲାସ ସରିବା ପରେ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଉପହାର ଦେଇଥିଲେ। Thank You madam. ନେନାର ସ୍କୁଲ ରାତି 3:45ରେ ଛୁଟି ହେଇଯାଏ ଆଉ ସେ ପୁଣି ତାଙ୍କ ଘରକୁ ଆସି ଚୁପଚାପ ଶୋଇପଡେ। ନେନା ପରଦିନ ଉଠେ, ହେଲେ କାହାକୁ ବି ରାତିର କଥା କହେନି, କାରଣ ତାର ଡର ଥିଲା ଯେ ତାର ସ୍କୁଲ ବିଷୟରେ ଜାଣିବା ପରେ ତା ବାପା ମା ତାକୁ ଆଉ ଯିବାକୁ ଦେବେନି। ନେନା ଏଇ ଡରରେ ରାତିରେ ସ୍କୁଲ କଥା କାହାକୁ ବି ଜଣାଏ ନାହିଁ। ନେନାର ତ ବାସ୍ ପଢିବା ପାଇଁ ଏତେ ଇଚ୍ଛା ଥିଲା ଯେ ତାକୁ କିଛି ଫରକ ପଡୁନଥିଲା ଯେ ଅଧା ରାତିରେ ଗୋଟେ ଭୂତମାନଙ୍କ ସ୍କୁଲକୁ ଯିବାକୁ ପଡୁଛି, ସେଠି ପଢିବା ଆଉ ପଢେଇବା ବାଲା ସମସ୍ତେ ଭୂତ ବୋଲି। ନେନା ରାତି 12ଟା ବାଜିବାକୁ ଅପେକ୍ଷା କରିଥାଏ। ଯେତେବେଳେ 12ଟା ବାଜେ, ସେ ପୁଣି ଥରେ ଭୂତ ସ୍କୁଲକୁ ପଢିବା ପାଇଁ ଯାଏ ଆଉ ବହୁତ ମନ ଦେଇ ପଢେ। ସତରେ ମତେ ବି ପଢିବା ପାଇଁ ବହୁତ ଭଲ ଲାଗେ। ହେଲେ ତମେ ମାନେ ଭୂତ କେମିତି ହେଲ? ଏ ଟିଚର ବି କେମିତି ଭୂତ ହେଲେ?
ଏଇ ସ୍କୁଲରେ ନିଆଁ ଲାଗି ଯାଇଥିଲା ଆଉ ବହୁତ ପିଲା ଆଉ ଟିଚର ମରି ଯାଇଥିଲେ ଜଳିକି, ଆଉ ଏକ ସ୍କୁଲର ମାଲିକ ମଧ୍ୟ ନିଆଁରେ ଜଳି ମରିଗଲା। ସେଦିନଠୁ ଏଇ ସ୍କୁଲ ବନ୍ଦ ଅଛି। ସେଦିନଠୁ ଆମେ ବି ମଧ୍ୟ ଏଇ ମ୍ୟାଡ଼ାମଙ୍କ ପାଖରେ ପଢ଼ୁଛୁ।
ନେନା ସବୁଦିନ ରାତିରେ ସେ ସ୍କୁଲକୁ ଯାଏ ଆଉ ଭୂତମାନଙ୍କ ସହ ବସି କ୍ଲାସରେ ପଢେ। କେବେ ଏ ଭୂତ ତାଙ୍କ ପଢାନ୍ତି ତ କେବେ ଆଉ କୋଉ ଭୂତ ତାଙ୍କୁ ପଢାନ୍ତି। ହେଲେ ସବୁ ଭୂତ ଟିଚର ବହୁତ ଭଲ ଥିଲେ ଆଉ ସେମାନେ ସବୁ ପିଲାଙ୍କୁ ବହୁତ ଭଲରେ ଭଲ ପାଉଥିଲେ। ନେନା ସେଠି ପଢିବାର ବହୁତ ବର୍ଷ ବିତିଗଲା ଆଉ ତାର ପଢା ମଧ୍ୟ ସରିଗଲା। କେବେ କାହାକୁ ନେନାର ସ୍କୁଲ ବିଷୟରେ ଜଣା ମଧ୍ୟ ପଡୁନଥିଲା।
ମୁଁ ମୋର ସବୁ କିଛି ତୋ ପଛରେ ଲଗେଇଦେଲି, ହେଲେ ତୁ ତ ସବୁ ବର୍ବାଦ କରିଦେଲୁ। ଯେବେ ଦେଖ ଫେଲ ଫେଲ ଫେଲ। ଏବେ ବହୁତ ହେଇଗଲା। ମୋ ପାଖରେ ଏବେ ଆଉ ଗୋଟିଏ ଟଙ୍କା ବି ନାହିଁ ଯେ ମୁଁ ତୋର ପଢାରେ ଲଗେଇ ପାରିବି, ବୁଝିଲୁ?
ନେନା ଓ ନମନ ବହୁତ ବଡ ହେଇଗଲେ। ନମନ ଏତେ ଭଲ ସ୍କୁଲରେ ପଢି ମଧ୍ୟ ଫେଲ ହେଇଗଲା ଆଉ ନେନା ବହୁତ ସ୍ମାର୍ଟ ହୋଇସାରିଥାଏ। ଦିନେ କମଲ ଆଉ ରବି ନମନକୁ ରାଗୁଥିଲେ।
ତମେ ମୋ ପଛରେ ପଇସା ଖର୍ଚ୍ଚ କରିଛ, କିଛି ଅଧିକ କରିନ। ମୁଁ ତ ମୋ ତରଫରୁ ପଢୁଥିଲି ନା। ହଁ, ମୁଁ ତ ଫେଲ ହେଇଗଲି, ଏଥିରେ ରାଗିବାର କଣ ଅଛି?
ହେ ଭଗବାନ, ଏ ପିଲାର ତ ଟିକେ ବି ଲାଜ ନାହିଁ।
ନମନ ପଢାରେ କେବେ ଧ୍ୟାନ ଦଉନଥିଲା ଆଉ ଏପଟେ ଦିନକୁ ଦିନ ବିଗିଡିବାରେ ଲାଗିଥିଲା। ଧୀରେ ଧୀରେ ସେ ଘରୁ ପଇସା ଚୋରି କରିବାର ଆରମ୍ଭ କରିସାରିଥିଲା। ଗୋଟେ ଦିନ ରବି ଆଉ ତା ପରିବାର ରବିର ବସ୍ଙ୍କ ଘରକୁ ପାର୍ଟିରେ ଯାଇଥିଲେ ଆଉ ନମନ ମଧ୍ୟ ତାଙ୍କ ସହ ଯାଇଥିଲା। ସେଠି ବି ସେ ଚୋରି କରିବାରେ ଲାଗିଥିଲା ଆଉ କମଲର ବସ୍ ତାକୁ ଚୋରି କରିବା ବେଳେ ଦେଖିଥିଲେ।
ଆରେ, ଇଏ ସିଏ ନା ଯାହାରେ ମୁଁ ଆଡମିସନ କରିଥିଲି? ଦେଖ ତ, ଆଜି ମୋ ଘରେ ଚୋରି କରୁଛି। ରବି, ତମର କାଲିଠାରୁ ଆଉ ଅଫିସ ଆସିବାକୁ କିଛି ଦରକାର ନାହିଁ, ବୁଝିଲ? ସାର୍, ମୋର କଣ ଭୁଲ ଅଛି? ମୁଁ ଚୋରର ବାପାକୁ ଚାକିରି ରଖିପାରିବିନି, ଅଣ୍ଡରଷ୍ଟାଣ୍ଡ?
ନମନର ଭୁଲ ପାଇଁ ରବିର ଚାକିରି ଚାଲିଗଲା। କିଛି ସମୟ ଭିତରେ ସେମାନେ ରାସ୍ତା କଡ଼କୁ ଆସିଗଲେ। ତାଙ୍କ ଘରେ ଖାଇବା ପାଇଁ ଗୋଟେ ଦାନା ବି ନଥିଲା। ନେନାକୁ ଏସବୁ ଦେଖି ବହୁତ ଦୁଃଖ ଲାଗିଲା। ସେ ପାଖ ପଡୋଶୀ ପିଲାଙ୍କୁ ପଢେଇବାରେ ଲାଗିଥିଲା ଆଉ ଘରର ଖର୍ଚ୍ଚ ତୁଲେଇବାରେ ଲାଗିଯାଏ। ତେବେ ଏ କଥା ରବି ଆଉ କମଲକୁ ଜଣା ପଡିଲେ ଯେ ତାଙ୍କ ଝିଅ ନେନା ପିଲାଙ୍କୁ ପଢଉଛି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ନେନା ତ କେବେଠୁ ସ୍କୁଲ ଯାଇନି, ପୁଣି ସେ ଅଲଗା ପିଲାଙ୍କୁ କେମିତି ପଢେଇ ପାରୁଛି? ତୁ ପଢିବା ପାଇଁ ଅଧା ରାତିରେ ଭୂତଙ୍କ ସ୍କୁଲ ଯାଉଥିଲୁ? ଏସବୁ ଆମରି ଭୁଲ। ଆମେ କେବେ ତ ପଢାକୁ ଧ୍ୟାନ ଦେଲୁନି। ତୋ ଭିତରେ ପଢିବା ପାଇଁ କେତେ ଇଚ୍ଛା ଥିଲା ଆଉ ମୁଁ ସେ ପିଲା ପାଇଁ ପଇସା ଖର୍ଚ୍ଚ କଲି। ହେଇଗଲି ନା ଲଜ୍ଜିତ? ହେଲେ ମୋ ସମ୍ମାନକୁ ସେ ମାଟିରେ ମିଶେଇ ଦେଲା। ମତେ କ୍ଷମା କରିଦେଲ ଝିଅ।
ରବି ଆଉ କମଲ ତାଙ୍କ ଭୁଲର ଅନୁତାପ ହେଲା। ନେନା ତା ପରଠୁ ସେ ଭୂତ ସ୍କୁଲକୁ ଆଉ ଗଲା ନାହିଁ, କିନ୍ତୁ ସେଠାକାର ଟିଚରଙ୍କୁ ସବୁବେଳେ ନିଜ ହୃଦୟରୁ ଧନ୍ୟବାଦ ଜଣାଉଥିଲା।